ଆଜି ଆମେ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ବିଶ୍ୱ ବିଜୟୀ ବିବେକାନନ୍ଦ ପାଠଟାକୁ ପଢ଼ିବା। ଏଇଟା ହେଉଛି ଭାଗ 1, ବିଶ୍ୱ ବିଜୟୀ ବିବେକାନନ୍ଦ। ପାଠ ନାଁ କ'ଣ? ବିଶ୍ୱ ବିଜୟୀ ବିବେକାନନ୍ଦ। ଆଚ୍ଛା, ଏଇ ଯେଉଁ ବିଶ୍ୱ ବିଜୟୀ ବିବେକାନନ୍ଦ ପାଠଟି କିଏ ଲେଖିଛନ୍ତି? ଡକ୍ଟର ଶୁଭେନ୍ଦ୍ର ମୋହନ ଶ୍ରୀଚନ୍ଦନ ସିଂ। କିଏ ଲେଖିଛନ୍ତି? ଡକ୍ଟର ଶୁଭେନ୍ଦ୍ର ମୋହନ ଶ୍ରୀଚନ୍ଦନ ସିଂ। ଆଉ ଥରେ କହିଲେ ଦେଖି, ବିଶ୍ୱ ବିଜୟୀ ବିବେକାନନ୍ଦର ପାଠଟିର ଲେଖକ କିଏ? ଡକ୍ଟର ଶୁଭେନ୍ଦ୍ର ମୋହନ ଶ୍ରୀଚନ୍ଦନ ସିଂ। ଏବେ ଦେଖିବା କବି ପରିଚୟ ଦେଖିବା, ବାହାର କର କବି ପରିଚୟ। ଡକ୍ଟର ଶୁଭେନ୍ଦ୍ର ମୋହନ ଶ୍ରୀଚନ୍ଦନ ସିଂ କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ? 1933 ମସିହାରେ। କେବେ ଜନ୍ମଗ୍ରହଣ କରିଥିଲେ? କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ଅନୁଗୁଳ ଜିଲ୍ଲାର। ହେଲା, ଅନୁଗୁଳ ଜିଲ୍ଲା ଆଠ ମଲ୍ଲିକର ପାପସରା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତ ମନେ ରଖିବ ଏଇଟାକୁ ପିଲାମାନେ, ଟିକେ ଧ୍ୟାନ ଦେଇକି ଶୁଣିବ। ଡକ୍ଟର ଶୁଭେନ୍ଦ୍ର ମୋହନ ଶ୍ରୀଚନ୍ଦନ ସିଂ ଅନୁଗୁଳ ଜିଲ୍ଲା ଆଠ ମଲ୍ଲିକର ପାପସରା ଗ୍ରାମରେ 1933 ମସିହାରେ ଜନ୍ମଗ୍ରହଣ କରିଥିଲେ। କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ? 1933 ମସିହାରେ। ଠିକ୍ ଅଛି। ସେ କେଉଁଠି ଜନ୍ମଗ୍ରହଣ କରିଥିଲେ? ଅନୁଗୁଳ ଜିଲ୍ଲା ଆଠ ମଲ୍ଲିକର ପାପସର, ପାପସର ନା ସରା, ପାପସରା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ମନେ ରଖିବା, ଅନୁଗୁଳ ଜିଲ୍ଲାର କେଉଁଠି? ଆଠ ମଲ୍ଲିକର ପାପସରା। ହେଲା, ଅନୁଗୁଳ ଜିଲ୍ଲାର ଆଠ ମଲ୍ଲିକର ପାପସରା ଗ୍ରାମରେ ଜନ୍ମ। ଜଣେ ପ୍ରତିଷ୍ଠିତ ଶିଶୁ ସାହିତ୍ୟିକ ଓ ଭାଷା ବିଶାରଦ ଭାବରେ ଓଡ଼ିଶାରେ ସେ ଜଣାଶୁଣା। ସେ ଥିଲେ ଜଣେ ପ୍ରତିଷ୍ଠିତ ଶିଶୁ ସାହିତ୍ୟିକ। ମୁଁ ଏଇଟା କେତେଥର ବୁଝେଇଛି। ଶିଶୁ ସାହିତ୍ୟିକ ଅର୍ଥ ହେଲେ ଯିଏ ଛୋଟ ଛୋଟ ପିଲାମାନଙ୍କୁ ଭଲ ଲାଗିଲା ଭଳି ସବୁ କବିତା, ଗପ ସବୁ ଲେଖନ୍ତି। ହେଲା, ଗପ, ପାଠ, ଗୀତ ସବୁ ଛୋଟ ଛୋଟ ପିଲାମାନଙ୍କ ପାଇଁ ଲେଖନ୍ତି। ଯେମିତି ଦେଖ ଗୋଟେ ଗୀତ ମୁଁ ବୋଲିବି, ବୋଲିବ। ହେଲା, ଧେଇକି ଧିନା ଧେଇକି ଧିନା, ଧାଇଁ ପଳେଇଲା ବିଲୁଆ ନନା, ବିଲୁଆ ନନା କିଏ ରେ, କଙ୍କଡ଼ା ଖାଏ ଯିଏ ରେ, କଙ୍କଡ଼ା ଝିଅର ବାହାଘର, ବିଲୁଆ ସାଜିଛି ବୁଢ଼ା ବର, ବିଲୁଆ ସାଜିଛି ବୁଢ଼ା ବର। ସଭେ କହିଲେ ଅନା ଅନା, ସଭେ କହିଲେ ଅନା ଅନା, ଧାଇଁ ପଳେଇଲା ବିଲୁଆ ନନା। ଆଚ୍ଛା, ଗୀତଟା ଶୁଣିବାକୁ ଭଲ ଲାଗିଲା ନା ନାଇଁ? ଭଲ ଲାଗିଲା ତ? ଏଇଟା ହେଉଛି ଗୋଟେ ଶିଶୁ ସାହିତ୍ୟ। ହେଲା, ବୁଝା ପଡ଼ୁଛି? ସେମିତି ଆଉ ଗୋଟେ ଶିଶୁ ସାହିତ୍ୟ ଦେଖ। ଆରେ ମେଘ ଆ, କୁହ, ଆରେ ମେଘ ଆ, ଆ ଆରେ ମେଘ ଆ, ବରସି ଦେଇ ଯା, ଭିଜେଇ ଦେଇ ଯା, ଆରେ ମେଘ ଆ, ଘଡ଼ଘଡ଼ି ଧରି ଆ, ବିଜୁଳି ମାରିଆ, ଏ ମୁନାକୁ ଡରେଇ ଯା। ଆ ଆ ଆ ଆ ଆରେ ମେଘ ଆ, ଝିପି ଝିପି ବରସି ଯା, ଏ ମୁନାକୁ ମୋର ତୁ ଓଦା କରି ଦେଇଯା। ଆରେ ମେଘ ଆ, ଜୋର ବରସି ଯା, କାଗଜ ଡଙ୍ଗା ଗଢ଼ିଛୁ, ଭସେଇ ଦେ ବୁଆ। ଏଇଟା ହେଉଛି ଗୋଟେ ଶିଶୁ ସାହିତ୍ୟ। ଶିଶୁ ମାନେ ଏ ଗୀତ ଶୁଣିଲେ ଛୋଟ ପିଲାମାନେ କେତେ ବଢ଼ିଆ ଲାଗିବନି ନା ଭଲ ଲାଗିବନି? ନା ଭଲ ଲାଗିବନି? ସେମିତି ଛୋଟ ପିଲା ଆହୁରି ଅଛି ଲୋରି ସଙ୍ଗ, ଯେଉଁଟା ଆମର ନାନା ବାୟା ଗୀତ ସବୁ ଶୁଣୁନା, ଶୁଣିଛ ତ? ଆଚ୍ଛା, ବିଲୁଆ ନନା ଭଲ ଲାଗିଲା? ଆହୁରି ବିଲୁଆ ନନା ଅଛି। ବିଲୁଆ ନନା, ବିଲୁଆ ନନା, ବିଲୁଆ ନନା, ବିଲୁଆ ନନା, ପଛକୁ ଅନା, ପଛକୁ ଅନା, ବିଲୁଆ ନନା, ବିଲୁଆ ନନା, ପଛକୁ ଅନା, ପଛକୁ ଅନା, ଖରା ହଉଛି, ମେଘ ହଉଛି, ଖରା ହେଉଛି, ମେଘ ହଉଛି, ବିଲୁଆ ନନା କ'ଣ ହଉଛି ଜାଣିନ? ଖରା ହଉଛି, ମେଘ ହେଉଛି, ବିଲୁଆ ନନା ବାହା ହଉଛି, ଭୋଜି ତରକାରୀ ତାଙ୍କର ହେଇଛି, ଯିଏ ଖାଇବ ସେ ଯାଉଛି। ହେଲା, ଶୁଣ, ଏମିତି ଗୀତ ଶୁଣିବାକୁ ବଢ଼ିଆ ଲାଗୁନି? ତ ଏଇଟାକୁ ଆମେ କହିବା ଶିଶୁ ସାହିତ୍ୟ। ହେଲା, ସେମିତି ଗୋଟିଏ ଥିଲା ମୂଷା ଛୁଆ, ଗୋଟିଏ ଥିଲା ମୂଷା ଛୁଆ, ଖାଉଥିଲା ଖଇ। ଗୋଟିଏ ଥିଲା ମୂଷା ଛୁଆ, ଖାଉଥିଲା ଖଇ। ଆଉ ଗୋଟିଏ ମୂଷା ଆସିଲା, ମୂଷା ହୋଇଲେ ଦୁଇ। ମୂଷା କେତୋଟି ହେଲେ? ଆରେ ଭାଇନା, ଦୁଇଟି ଥିଲେ ମୂଷା ଛୁଆ, ଦୁଇଟି ଥିଲେ ମୂଷା ଛୁଆ, ବଜାଉଥିଲେ ଗିନି। ବଜାଅ ଗିନି। ଦୁଇଟି ଥିଲେ ମୂଷା ଛୁଆ, ବଜାଉଥିଲେ ଗିନି। ଆଉ ଗୋଟିଏ ମୂଷା ଆସିଲା, ମୂଷା ହୋଇଲେ ତିନି। ଦେଖାଅ ଆଙ୍ଗୁଠିରେ ତିନି। ତିନିଟି ଥିଲେ ମୂଷା ଛୁଆ, ତିନିଟି ଥିଲେ ମୂଷା ଛୁଆ, ଖାଉଥିଲେ ବିରି। ଆଉ ଗୋଟିଏ ମୂଷା ଆସିଲା, ଆଉ ଗୋଟିଏ ମୂଷା ଆସିଲା, ମୂଷା ହୋଇଲେ ଚାରି। ଚାରିଟି ଥିଲେ ମୂଷା ଛୁଆ, ଚାରିଟି ଥିଲେ ମୂଷା ଛୁଆ, କରୁଥିଲେ ନାଚ, ଧନକେ ଦିନା ଧନକେ ଦିନା ଧନ ଦିନ ଧା। ଏ ଚାରିଟି ଥିଲେ ମୂଷା ଛୁଆ, କରୁଥିଲେ ନାଚ। ଆଉ ଗୋଟିଏ ମୂଷା ଆସିଲା, ମୂଷା ହୋଇଲେ ପାଞ୍ଚ। ହଉ, ଏବେ ଆମେ ବହୁତ ଗୁଡ଼ିଏ ଶିଶୁ କବିତା ସବୁ ଜାଣିଲେ ନାଇଁ କି? ତ ଏଗୁଡ଼ିକ ସବୁ ଶିଶୁ କବିତା ହେଲା। ତ ମନେ ରଖିବା ଟିକେ, ଧ୍ୟାନ ଦେଇ ଶୁଣିବା ଟିକେ। ଶୁଣ, ବିଶ୍ୱବିଜୟୀ ବିବେକାନନ୍ଦ ଯେଉଁ ପାଠଟି ଲେଖାଯାଇଛି, ଲେଖିଛନ୍ତି କିଏ? ଡକ୍ଟର ଶୁଭେନ୍ଦ୍ର ମୋହନ ଶ୍ରୀ ଚନ୍ଦନ ସିଂ। ମନେ ରଖ ନାଁଟା, ଡକ୍ଟର ଶୁଭେନ୍ଦ୍ର ମୋହନ ଶ୍ରୀ ଚନ୍ଦନ ସିଂ। କିଏ ଲେଖିଛନ୍ତି? ଆଚ୍ଛା, ସେ କେବେ ଜନ୍ମଗ୍ରହଣ କରିଥିଲେ? 1933 ମସିହାରେ। କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଅନୁଗୁଳ ଜିଲ୍ଲା ଆଠମଲ୍ଲିକର ପାପସରା ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ମନେ ରଖିବା ଆଉଥରେ ହେଲା, ଡକ୍ଟର ଶୁଭେନ୍ଦ୍ର ମୋହନ ଶ୍ରୀ ଚନ୍ଦନ ସିଂ 1933 ମସିହାରେ ଅନୁଗୁଳ ଜିଲ୍ଲା ଆଠମଲ୍ଲିକର ପାପସରା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ଥିଲେ ଜଣେ ବିଶିଷ୍ଟ ଶିଶୁ ସାହିତ୍ୟିକ ଏବଂ ଭାଷା ବିଶାରଦ ଭାବରେ ଓଡ଼ିଶାରେ ଜଣାଶୁଣା। ତାଙ୍କ ଲିଖିତ ପୁସ୍ତକ ଗୁଡ଼ିକ ମଧ୍ୟରେ ସ୍ୱପ୍ନଗନ୍ଧା, ଆମେ ସବୁଜ, ଶତାବ୍ଦୀ ପୁରୁଷ ଇତ୍ୟାଦି। ହେଲା, ସେ ବିଭିନ୍ନ ଲେଖା ଲେଖିଥିଲେ। ସେ ଲେଖା ଗୁଡ଼ିକ ଭିତରୁ କେତୋଟି ପୁସ୍ତକ ଦେଇଛି, ତିନୋଟି ପୁସ୍ତକ। କ'ଣ କ'ଣ ସେଇଟା କୁହ? ସ୍ୱପ୍ନଗନ୍ଧା, ଆମେ ସବୁଜ, ଶତାବ୍ଦୀ ପୁରୁଷ। ହେଲା, ସେ ଯେଉଁ ପୁସ୍ତକ ଗୁଡ଼ିକ ଲେଖିଥିଲେ ତା ଭିତରୁ ପ୍ରଧାନ ପ୍ରଧାନ ପୁସ୍ତକ ହେଲା ସ୍ୱପ୍ନଗନ୍ଧା, ଆମେ ସବୁଜ, ଶତାବ୍ଦୀ ପୁରୁଷ। ଆଜିରେ କୁହ ତ ବହିର ନାଁ କ'ଣ? ହେଲା, ଏବେ ଟିକେ ପାଠଠୁ ଆସିବା, ଦେଖିବା ପାଠ ନାଁ କ'ଣ? ବିଶ୍ୱ ବିଜୟୀ ବିବେକାନନ୍ଦ। ଲେଖକ କିଏ? ଡକ୍ଟର ଶୁଭେନ୍ଦ୍ର ମୋହନ ଶ୍ରୀ ଚନ୍ଦନ ସିଂ। ଆଉ ଥରେ କହିଲ, ଲେଖକ ନାଁ କ'ଣ? ଡକ୍ଟର ଶୁଭେନ୍ଦ୍ର ମୋହନ ଶ୍ରୀ ଚନ୍ଦନ ସିଂ। ଦେଖିବା, ଦେଖ ବହି ଟିକେ ଦେଖ। ବିଲେ ବିଲେ, ମା ବାହାରକୁ ଆସି ଉଚ୍ଚସ୍ୱରରେ ଡାକିଲେ, ମାତ୍ର କୌଣସି ଉତ୍ତର ମିଳିଲା ନାହିଁ। ମା ବ୍ୟସ୍ତ ହୋଇପଡ଼ିଲେ। ବୁଝୁଛ, ମା ଆସି ଖୋଜୁଛନ୍ତି, ବିଲେଇ ରେ ବିଲେଇ, ତୁ କୁଆଡ଼େ ଗଲୁ ରେ ବିଲେଇ? ଏମିତି ରେ କ'ଣ ବୋଲି ଡାକୁଛନ୍ତି? ବିଲେ ବିଲେ। କ'ଣ ଡାକିଲେ? ବିଲେ ବିଲେ। ଠିକ୍ ଅଛି। ଅନେକ ବେଳୁ ସଞ୍ଜ ଗଡ଼ି ଆସିଲାଣି, ଚାରିଆଡ଼େ ଅନ୍ଧକାର, ରାତି ବଢ଼ୁଛି। ପୁଅ ଘରେ ତ ନାହିଁ, ଗଲା କୁଆଡ଼େ? ବିଲେଇକୁ ନ ପାଇ ଘରେ ସମସ୍ତେ ବ୍ୟସ୍ତ ହୋଇପଡ଼ିଲେ। ବୁଝାପଡ଼ିଛି? ଅର୍ଥାତ୍ ବିଲେ ହେଉଛି ଜଣେ ଲୋକ, ହେଲା କିରେ? ବିଲେ ହେଉଛି ଜଣେ ଲୋକ, ସିଏ ଘରେ ନାହିଁ। ଆମେ ଏମିତି ବୁଝିବା ନାହିଁ ଏବେ, ଆଉ ଦେଖିବା କ'ଣ ହିସାବରେ। ଯେହେତୁ ସଞ୍ଜ କେତେବେଳୁ ପଳେଇଲା ଏବେ, ତମେ ଶୁଣ, ତମମାନେ ସନ୍ଧ୍ୟା ପୂର୍ବରୁ ଘରକୁ ଯାଉଛ। ଯଦି ସନ୍ଧ୍ୟା ହେଇଯିବଣି ତମେ ଯିବନି, ଘରେ ବାପା ମା ଭାଇ ସମସ୍ତେ ପୁରା ବ୍ୟସ୍ତ ହୋଇଯିବେ। ବ୍ୟସ୍ତ ହେବେ ନା ନାହିଁ? କୁଆଡ଼େ ଗଲା ପିଲାଟା, ଯାଇଥିଲା ଯେ ଗଲା, କାହିଁ ଘରକୁ ଆଇଲାନି, କୁଆଡ଼େ ଗଲା? ଯାଉ ଦେଖୁଥିବେ, ଆପା ଆମ ପିଲାକୁ ଦେଖିଛୁ ବୋଲି ପଚାରୁଥିବେ। ଆଉ ଯାହା ବାବା କି ତା ମମି ତାକୁ କିଛି ପଚାରୁନଥିବେ, ପଚାରୁନଥିବେ, ପଚାରିବେନି। ଆଉ ସମସ୍ତ ବାବା ମମି ଖୋଜିବେ ନା ନାଇଁ? କୁଆଡ଼େ ରେ ଆମ ଝିଅଟା ଦେଖିଛୁ, କୁଆଡ଼େ ଯାଇଛି, କାହିଁ ଆଇନି, କିଛି ନାହିଁ। ପୁଅ ପିଲାମାନଙ୍କୁ ଆଉ ଟିକେ କମ୍ ପଚାରିବେ, ଝିଅ କୁଆଡ଼େ ପଳେଇଛି ମାନେ କଥା ସରିଲା, କୁଆଡ଼େ ଗଲା ଏବେ ସେ ଆଇନି। ପୁଅମାନେ ଯାଇଥିବେ, କୁଆଡ଼େ ଯାଇଥିଲୁ, 8ଟା ରାତି ହେଲାଣି, 10ଟା ରାତି ହେଲାଣି, ଆଇନୁ ଆହୁରି। ଯାଇଥିଲି ମମି, ଆଜି ଗୋଟେ ମୋ ସାଙ୍ଗର ଗୋଟେ ଫିଷ୍ଟ କରୁଥିଲୁ, ଆମେ ଯାଇକିରି ଫିଷ୍ଟ କରିଥିଲୁ। ହଁ, ପଇସା ରଖିଥିଲୁ ମମି? ହଁ, ଯାହା ହଉ, ଆମ ପିଲା ରଖିଥିଲା, ଭୋଜି ଖାଇକିରି ଆଇଲା, ଭଲ। ଆଉ ଯା ବେଗି ଟିକେ ପଳେଇ ଆଉଛୁ ନା, ଏତେ ଲେଟ୍ କରୁଥିଲି କହି। ଆଉ ଝିଅଟେ ଯଦି ପଳେଇଛି, 9ଟା ରାତି ହେଇଗଲାଣି, ସେ ଆଇନି, କୁଆଡ଼େ ଯାଇଥିଲୁ ଲୋ, ତେ ରାତି ଦୁନି କେତେଟା ହେଲାଣି, ଢାଇ ଢାଇ ମମି ଗାଲୁ ଗାଲୁ ବାଡ଼ିବ, ନହେଲେ ବାବା ଚୁଟିକେରା କେରା କରି ପିଟିବେ। ସତ ନା ନାଇଁ? ପୁଅମାନଙ୍କୁ କିଛି ନାହିଁ, ବିନ୍ଦାସ ଟୋକା ସେମାନେ, କୁଆଡ଼େ ଗଲେ କୁଆଡ଼େ ଆଇଲେ ଟେନସନ୍ ନାହିଁ। କିନ୍ତୁ ଦେଖ, ଏ ଯେଉଁ ବିଲେ, ବିଲେ ହେଉଛି ଜଣେ ପୁଅଟା ନା ଝିଅଟା ହେଇଥିବ ଭାବୁଛ? ପୁଅ। ବିଲେଇ ମାନେ ପୁଅ ନା? ବିଲେଇ ନୁହଁ, କ'ଣ ବିଲେ। ଦେଖ, ଯେହେତୁ ସଞ୍ଜ ଗଡ଼ି ଆସିଲାଣି, ତେଣୁ ମା ଟିକେ ବ୍ୟସ୍ତ ହେଇଯାଇଛନ୍ତି, ହେଲା, ପିଲାଟା କୁଆଡ଼େ ଯାଇଛି ଆହୁରି ଆସିନି ବୋଲି। ରାତି ଅଧା ହେଇଗଲା। ରାତି ଅଧା ହେଲେ କେହି ଜଣେ କଦଳୀ ବାଡ଼ି ଆଡ଼କୁ କୌଣସି କାମରେ ଯାଇଥିଲେ। ସେଇଠି ଦେଖିଲେ ବିଲେ ଚକା ପକାଇ ନିର୍ବିକାର ଭାବରେ ବସି ପଡ଼ିଛି। ବିଲେକୁ ଡାକି ଘରକୁ ଅଣାଗଲା। ଏହାପରେ ପ୍ରକୃତ କଥାଟି ଜଣାପଡ଼ିଲା। ମା ପୁଅକୁ ରାମାୟଣ କାହାଣୀ କହନ୍ତି। ସେ ଥରେ କହିଥିଲେ ହନୁମାନ ଅମର ହେଲା। ମା କି କାହାଣୀ କହନ୍ତି? ରାମାୟଣ ଗୋଟେ କ'ଣ କହିଥିଲେ ରାମାୟଣରେ? ରାମାୟଣ ମାଙ୍କଡ଼ ଅଛି ନା ଗୋଟେ ହନୁମାନ ପାହାଡ଼ ଟିକେ ଯାଉଥିବ। ତା ମା କହିଲେ ଯେ ହନୁମାନ ହେଉଛି ଗୋଟେ ଅମର। ଅମର ମାନେ ତାଙ୍କର ମୃତ୍ୟୁ ନାହିଁ, ହେଲା, ହନୁମାନଙ୍କ ମୃତ୍ୟୁ ନାହିଁ। ହନୁମାନ କଦଳୀ ଖାଇବାକୁ ସୁଖ ପାଆନ୍ତି ବୋଲି କହିଛନ୍ତି। କିଏ କହିଛନ୍ତି? ତାଙ୍କ ମା, ବିଲେର ବୋଉ, ବିଲେର ମମି, ବୁଝ? ବିଲେର ମା କହିଛନ୍ତି ଯେ ରାମାୟଣ ଗୋଟେ କାହାଣୀ, ରାମାୟଣରେ ଯେଉଁ କାହାଣୀ ହନୁମାନ ଗୋଟେ ରୋଲ୍ ଥିଲା, ସେ ହନୁମାନ ହେଉଛି ଅମର। ମା ତାକୁ କ'ଣ କହିଛନ୍ତି? ଯୁଦ୍ଧ ଚାଲିଲା ରାମାୟଣ, ସବୁ ଯୁଦ୍ଧ ଚାଲିଲା। ରାମାୟଣ ଯୁଦ୍ଧ କାହା କାହା ଭିତରେ ହେଉଥିଲା କହିଲ ବେଶୀ? ରାମ ଆଉ ରାବଣଙ୍କ ଲଢ଼େଇ, ହଁ କି ନାହିଁ? ରାମ ଆଉ ରାବଣଙ୍କର ପୁରା ଘମାଘୋଟ ଲଢ଼େଇ। ସେ ଘମାଘୋଟ ଲଢ଼େଇରେ ହନୁମାନ କ'ଣ କଲା? ଗୋଟେ ପାହାଡ଼ ଟେକିକି ଆଣିଥିଲା ଗୋଟେ ଥର, ଦେଖିଛ ନା ନାଇଁ? ତା ଲାଙ୍ଗେଟରେ ଆଣିଥିଲା ନା ତା ହାତରେ ଆଣିଥିଲା? ଲାଙ୍ଗେଟରେ ରେ ହାତରେ ତ ଠିକ୍, ହାତରେ ଟିକେ ଟିକେ ଧରି ଆସିଲା। ହଉ ଛାଡ଼, ସେ କଥା ଛାଡ଼ିଦିଅ। ସେ ଯେଉଁ ହନୁମାନ ହେଉଛନ୍ତି ଅମର।
କିଏ କହିଛି ଏଇଟା? ମା କହିଛନ୍ତି। ପୁଣି କହିଛନ୍ତି, ହନୁମାନଙ୍କ ପ୍ରିୟ ଖାଦ୍ୟ ହେଉଛି କଦଳୀ। ହନୁମାନ କୁଆଡ଼େ କଦଳୀ ଖାଇବା ପାଇଁ ବେଶୀ ଭଲ ପାଉଛନ୍ତି। ଏ କଥାଟା ଯେଉଁ ବିଲେକୁ ବହୁତ ଭଲ ଲାଗିଛି। ଆଉ ବୁଝା ପଡ଼ୁଛି ତ? ତା ମା କହିଥିଲେ, ମନ ଦେଇ ଶୁଣ, ତାଙ୍କ ମା କହିଥିଲେ, ଭଲ ବସି ଲାଗେ। ତାଙ୍କ ମା କହିଥିଲେ ରାମାୟଣରେ ହନୁମାନଙ୍କ କାହାଣୀ, ହନୁମାନ ହେଉଛି ଅମର, ସେ କଦଳୀ ଖାଇବାକୁ ଭଲ ଲାଗୁଛି ତାଙ୍କୁ, ସେ କଦଳୀ ପ୍ରିୟ। ହେଲେ ଏ କଥାଟା ବିଲେ ଶୁଣିଥିଲେ, ସେଥିପାଇଁ ବିଲେ ବସିଛି କଦଳୀ ବଣରେ, ହନୁମାନ କେତେବେଳେ ଆସିବେ ସେ ଟିକେ ଦେଖିବ ବୋଲି। କିନ୍ତୁ ମଜା ଲାଗିଲା ନା ନାଇଁ? ଏ ବିଲେ ହେଉଛି ଗୋଟେ ପିଲା, ତା ମା ତାକୁ କାହାଣୀ କହିଲେ ଯେ ହନୁମାନ କଦଳୀ ଖାଇବାକୁ ଭଲ ପାଏ। ତେଣୁ ଏ ପିଲା ରାତି ସାରା ଯାଇକି ସଞ୍ଜବେଳକୁ ପଳେଇଛି, ସେ କଦଳୀ ବଣକୁ ପଳେଇଛି, କଦଳୀ ତୋଟା ଭିତରେ ଯାଇ ବଇଛି ସେ ବଣ ଭିତରେ, ହନୁମାନ କେତେବେଳେ ଆସିବ କଦଳୀ ଖାଇ, ମୁଁ ତା ନାଙ୍ଗୁଟା ଧରି ଝିକିଦେବି। ଆଉ ତାହେଲେ ଏବେ ମୋତେ କୁହ, ସେଇ ପିଲାଟି ନା କ'ଣ କ'ଣ ବୋଲି ତାଙ୍କ ମା ଡାକୁଥିଲେ? ବିଲେ। କ'ଣ? ଆଚ୍ଛା, ସେ କଦଳୀ ବଣରେ କ'ଣ ଦେଖିବେ ବୋଲି ବସିଥିଲେ? ହନୁମାନଙ୍କୁ। ଆଚ୍ଛା, ସେ କାହିଁକି ଭାବିଲେ ଯେ ହନୁମାନ ଆସିବ ଏଠିକି? ତାଙ୍କ ମା ତାଙ୍କୁ କହିଥିଲେ ଯେ ହନୁମାନ ହେଉଛନ୍ତି ଅମର ଆଉ ସେ କଦଳୀ ଖାଇବାକୁ ଭଲ ପାଆନ୍ତି। ତ କେତେବେଳେ ହନୁମାନ ତା ମୁହଁଟା ଟିକେ ଦେଖି ଦେଇଗଲେ, ସେ ଯାଇକିରି ବଇଛି। ଆଉ କିଏ ବଇଛି ସେଠି? ବିଲେ। ହେଲା, କେଉଁଠି? କଦଳୀ ବଣରେ। ଠିକ୍। ଦେଖିବା ଟିକେ ବହି ଦେଖ। ପିଲାଦିନରୁ ବିଲେର ଏଇଭଳି ବିଚିତ୍ର ଆଚରଣ। ବେଳେବେଳେ ସେ ଚକା ପକାଇ ଧ୍ୟାନରେ ବସିଯାଏ, ଅନ୍ୟର ଦୁଃଖ ଦେଖିଲେ କାନ୍ଦି ପକାଏ। ଦୁଃଖୀ ଦରିଦ୍ରମାନଙ୍କ ପ୍ରତି ତାର ବହୁତ ଦୟା। ଘରୁ ଯାହା ପାଏ ଆଣି ସେମାନଙ୍କୁ ଦେଇଦିଏ। ବୁଝିଲ କ'ଣ କରେ ସେ? ସେ ପିଲାଟା ଛୋଟ ବେଳୁ ତାର ବିଚିତ୍ର ଆଚରଣ, ଯେତେବେଳେ ପାଇବ ସେ କୋଉଠି ଧ୍ୟାନ ପକାଇ ବସି ପଡ଼ିଥିବ ଯାଇକିରି, ବୁଝିଲା? ଚକା ପକାଇ ବସିଥିବ ଯେ ବସିଥିବ, ଅନ୍ୟର ଦୁଃଖ ଦେଖିଲେ ସେ ଜମା ହସିନି, କାନ୍ଦି ପକାଇବ ସେ। ଆହା, କେଡ଼େ କଥା ହେଲା ବୋଲି ସେ କାହାର ଦୁଃଖକୁ ଦେଖିକି ବି ସେ ନିଜେ ଦୁଃଖୀ ହେଇଯିବ। ହେଲା, ଦୁଃଖୀ ଦରିଦ୍ରମାନଙ୍କ ପ୍ରତି ତାର ବହୁତ ଦୟା ଥାଏ। ତାଙ୍କ ଘରେ ବି ଯାହା ଥିବ ଆଣିକି ବାଣ୍ଟିଦେବ ଯାଇକିରି, ଘରର ଜିନିଷପତ୍ର ବି ବାଣ୍ଟିଦେବ ନେଇକିରି ସେ, ବୁଝୁଛ ନା ନାଇଁ? ଆମ ମମି ହେଇଥିଲେ ଗୋଡ଼େଇକିରି ହଇଲ, ତୋତେ କିଏ କହିଲା ଲୋ ବାଣ୍ଟିଲୁ ନେଇକିରି ବୋଲି କହିବ। ରାନ୍ଧିକିରି ମମି ବିଲକୁ ଯାଇଥିବା, ଆଇଲା ସେ ଆମେ ତରକାରୀ ତା ବାଣ୍ଟି ଦେଇଥିବା, ଛାଡ଼ିକିରି ମମି ଚୁଟି ଦିଟା ଘେରେଇକି ମାରିଦେବୁ ଗୋଟେ ନାତରେ, ସେ ମୁଡ଼ି ପଳେଇ ଆସିବେ। ତୁ କେଢାଣି ଦୟା କରିଦେଲୁଣୁ, ଏଁ ବଡ଼ ଦାତା ହେଇଗଲୁଣୁ ଆଉ। ହଁ, ଠିକ୍ ଅଛି, ବୁଝିପାରିଲ ତ ବିବେକାନନ୍ଦ କେମିତିଆ ଗୁଣ ଥିଲେ? ସେ ସମୟ ମିଳିଲେ ଧ୍ୟାନ କି ବସି ପଡ଼ୁଥିଲେ ଆଉ ଦୁଃଖୀ ଦରିଦ୍ର ଲୋକମାନଙ୍କୁ ପୁରା କ'ଣ ସେବା କରୁଥିଲେ, ବହୁତ ଦୁଃଖ କରୁଥିଲେ ସେମାନଙ୍କୁ ଦେଖିକି, ଆଉ ଯାହା ଘର ଥିଲା ବି ସେ ଦେଇ ଦେଉଥିଲେ। ହେଲା, ବିଲେର ବାପାଙ୍କ ନାଁ କ'ଣ କହିଲ ଦେଖି? ବିଶ୍ୱନାଥ ଦତ୍ତ। ବିଲେଙ୍କ ବାପାଙ୍କ ନାଁ କ'ଣ? ବିଶ୍ୱନାଥ ଦତ୍ତ। ସେ କ'ଣ କରନ୍ତି? କଲିକତା ଉଚ୍ଚ ବିଚାରାଳୟରେ ଓକିଲାତି କରୁଥିଲେ ସେ। ମନେ ଅଛି? ବିଲେଙ୍କ ବାପାଙ୍କ ନାଁ କ'ଣ? ସେ କ'ଣ କରନ୍ତି? କଲିକତା ଉଚ୍ଚ ବିଚାରାଳୟରେ, ମାନେ କୋର୍ଟରେ ହେଲା ଓକିଲାତି କାମ କରନ୍ତି। ଜ୍ଞାନୀ ଓ ଦାନୀ ଭାବରେ ସେ ସୁନାମ ଅର୍ଜନ କରିଥିଲେ। ତାଙ୍କ ବାପା ବି ଜଣେ ଦାନୀ ଥିଲେ ଆଉ ଜ୍ଞାନୀ ମଧ୍ୟ ଥିଲେ। ତାଙ୍କ ମାଆଙ୍କ ନାଁ କ'ଣ? ଭୁବନେଶ୍ୱରୀ। ଭୁବନେଶ୍ୱରୀ ମଧ୍ୟ ଜଣେ ଧର୍ମପରାୟଣ ଏବଂ ଦାନଶୀଳା ଥିଲେ। ମାନେ ବାପା ବି ଦାନ କରୁଥିଲା, ମା ବି ଦାନ କରୁଥିଲା, ପିଲା ଲାଗି ଦାନ କଲାଣି, ବୁଝା ପଡ଼ୁଛି? ତେଣୁ କୁହାଯାଏ ବାପା ମାଆଙ୍କର ଗୁଣ ପିଲା ଉପରେ କିଛି ପଡ଼ିଥାଏ। ଯାହାର ବାପା ମା ଟିକେ ସୁରକ୍ଷିତ ଥାଆନ୍ତି, ଭଲ ଚିନ୍ତା କରିଥାନ୍ତି, ତାଙ୍କ ପିଲା ଟିକେ ବି ଭଲ ଚିନ୍ତା କରିବାର ସମ୍ଭାବନା ଅଧିକ ରହିଛି। ଏମିତି ନୁହଁ ଯେ ପୁରା ମାନେ ବାପା ପୁରା ଭଲ ହେଲେ ପୁଅ ମାନେ ଭଲ ହେଇଯିବ, ସେମିତି ବି ନୁହଁ, କିନ୍ତୁ ପ୍ରଭାବ କିଛି ପଡ଼ୁଛି। ତମେ ଘରୁ ଗଲା ସବୁଦିନ ଗାଳିଗା ମାଡ଼ଗୋଳ, ବାବାର ମମିର ମାଡ଼ଗୋଳ ଲାଗୁଥିବ ଯାହା ଘରେ, ସେ ପିଲା ଆଉ କ'ଣ ଶିଖିବରେ? ମାଡ଼ଗୋଳ ଶିଖିବନି। ତେଣୁ ବାପା ମାଆଙ୍କର କାମ ମନେ ରଖିବ ସବୁବେଳେ, କୌଣସି ଛୋଟ ଆଗରେ ପାଟି ତୁଣ୍ଡ ଗଣ୍ଡଗୋଳ ମାଡ଼ଗୋଳ କରିବାନି। କଲେ ସେ ପିଲା ଦେଖି ଦେଖି ଆମର ଗୁଣ ସବୁ ଶିଖିବ। ପିଲାମାନେ ଗାଳି କେଉଁଠୁ ଶିଖନ୍ତି କହୁନା? ତାକୁ କିଏ ଯେମିତି ମାଷ୍ଟର ଶିଖାନ୍ତି, ଲେଖିକିରି ଘୋଷେଇଲେ ଗାଳି ଦିଅନ୍ତି କି? ଯେମିତି ଆମେ ଅଙ୍କ ଅଙ୍କ ଏନ୍ କେ ଅଙ୍କ ଘୋଷୁ, କେ କ କେ ଚେ ଖ ଘୋଷୁ, ଗାଳି କିଏ ଘୋଷେ? କିନ୍ତୁ ଗାଳିରେ ପୁରା ଏକ୍ସପର୍ଟ ଆମେ। କେମିତି? ଶୁଣି ଶୁଣି। ବୁଝା ପଡ଼ୁଛି? ତେଣୁ ପିଲାଙ୍କ ପାଖରେ ଆମେ କେବେ ଗାଳି ଗୁଲଜ କରିବା ନାହିଁ। ବୁଝିଲା? ଠିକ୍ ଅଛି, ମନେ ରଖିବ। ତାଙ୍କ ମାଆଙ୍କ ନାଁ କ'ଣ ଥିଲା ଆଉଥରେ କହିଲ ଦେଖି? ଭୁବନେଶ୍ୱରୀ। ଶୁଣ ଟିକେ, ମା ଭୁବନେଶ୍ୱରୀ ମଧ୍ୟ ଥିଲେ ଜଣେ ଧର୍ମପରାୟଣ ଏବଂ ଦାନଶୀଳା। ଅନେକ ଦିନ ଯାଏଁ ସେମାନଙ୍କର କୌଣସି ସନ୍ତାନ ଜାତ ହୋଇନଥିଲା। ମନେଲା? ଦେଖ, ମନ୍ଦିର ଶୁଣ, ବସ ଟିକେ ଭଲରେ। ବିଶ୍ୱନାଥ ଦତ୍ତ ଆଉ ଭୁବନେଶ୍ୱରୀ ଦେବୀ, ଏମାନଙ୍କର କୌଣସି ସନ୍ତାନ ନଥିଲା। ବୁଝା ପଡ଼ୁଛି? ଶେଷରେ ସେମାନେ କ'ଣ କଲେ? ଶେଷରେ ଭୁବନେଶ୍ୱରୀ କାଶୀର ବୀରେଶ୍ୱର ମହାଦେବଙ୍କୁ ପୂଜା କରି ଏଇ ପୁଅଟିକୁ ପାଇଥିଲେ ବୋଲି। ମା ଭୁବନେଶ୍ୱରୀ ପୂଜା କଲେ ଯାଇକିରି କାଶୀର କେଉଁ ମହାପ୍ରଭୁଙ୍କୁ? ବୀରେଶ୍ୱର ମହାପ୍ରଭୁଙ୍କୁ। ହେଲା, ବୀରେଶ୍ୱରଙ୍କୁ, ଯେଉଁ ବୀରେଶ୍ୱର ମହାଦେବ ରହିଛନ୍ତି କାଶୀରେ, ତାଙ୍କୁ ପୂଜା କଲେ। କିଏ ପୂଜା କଲେ? ଭୁବନେଶ୍ୱରୀ କରିକି ଏ ପିଲାଟା ଜନ୍ମ ହୋଇଥିଲା। ସେଥିପାଇଁ ଆକୁ ବିଲେ ବୋଲି ଡକାଉଥିଲା। ତ ପରିବା ପଳେଇ ଆସିବ ଯେ ପିଲାଟିକୁ ନାଁ ବିଲେ କାହିଁକି ଦିଆଗଲା ନା ବିଲେ କ'ଣ ପାଇଁ ଦିଆଗଲା? ବୁଝିଲ ତ? କହିଲ କ'ଣ ପାଇଁ? ଠିକ୍ ଅଛି, ଦେଖ, ବିଶ୍ୱନାଥ ଦତ୍ତ ଆଉ ଯେଉଁ ଭୁବନେଶ୍ୱରୀ, ଏମାନଙ୍କର କୌଣସି ସନ୍ତାନ ନଥିଲେ। ତେଣୁ ସେ ଭୁବନେଶ୍ୱରୀ କାଶୀର ବୀରେଶ୍ୱର ମହାଦେବଙ୍କୁ ପୂଜା କରି କୁହାଯାଉଛି ଯେ ପୁଅଟି ଜନ୍ମ ହେଇଥିଲା। ତେଣୁ ତାଙ୍କ ନାଁ ଦିଆଯାଇଥିଲା ବିଲେ। ବୁଝିଲ? ବିଲେଙ୍କ ଜନ୍ମ କେବେ ହୋଇଥିଲା? 1863 ମସିହା ଜାନୁଆରୀ 12 ତାରିଖରେ। ବୁଝୁଛ? ବିଲେଙ୍କର ଜନ୍ମ କେବେ? ବିଲେଙ୍କର ପିଲାଦିନ ନାଁ କ'ଣ ଥିଲା? ନରେନ୍ଦ୍ର। ବିଲେଙ୍କର ପିଲାଦିନ ନାଁ କ'ଣ ଥିଲା? ଆଚ୍ଛା, ଜାଣିଛ ବଡ଼ ହେଲା ପରେ ବିଲେଙ୍କୁ କ'ଣ ବୋଲି ଡକାଗଲା? କ'ଣ? ବିବେକାନନ୍ଦ। ପିଲାଦିନ ନାଁ ଥିଲା ନରେନ୍ଦ୍ର। ସାଙ୍ଗମାନେ ତାକୁ କ'ଣ ବୋଲି ଡାକୁଥିଲେ? ନରେନ। ସାଙ୍ଗମାନେ କ'ଣ ଡାକୁଥିଲେ? ନରେନ। ପରବର୍ତ୍ତୀ କାଳରେ ତାଙ୍କ ନାଁ କ'ଣ ହେଇଗଲା? ବିବେକାନନ୍ଦ। ନରେନ ଛାତ୍ର ଭାବରେ ସେ ଗୋଟେ ଭଲ ଥିଲେ। ଯାହା ପଢ଼ୁଥିଲେ ସବୁ ପାଠ ତାଙ୍କର ମନେ ହେଇଯାଉଥିଲା। ପାଠ ବହି ବ୍ୟତୀତ ଆହୁରି ବହୁତ ଗୁଡ଼ିଏ ଜିନିଷ ସେ ସବୁ ଜାଣିବା ପାଇଁ ଚାହୁଁଥିଲେ ଏବଂ ପଢ଼ିକି ମଧ୍ୟ ମନେ ରଖିଦେଉଥିଲେ। କୁହାଯାଉଛି ଗୋଟେ ବହିକି ସେ ଥରେ ପଢ଼ିଥିଲେ, ସେ ବହି ଭିତରୁ ଯାହା ପଚାରିଲେ ବି ସେ ମନେ ରଖିଦେଉଥିଲେ। ବୁଝିଲ ନା ବୁଝିଲନି? ଥରେ ସେ ଯେତେବେଳେ ପାଠ ପଢ଼ୁଥିଲେ, ଆମେ କେମିତି ଲାଇବ୍ରେରୀ ବହି ନେଉଛୁ, ସେମିତି ଲାଇବ୍ରେରୀ ବହି ନିଅନ୍ତି। ସେ ଲାଇବ୍ରେରୀ ବହି ନେବେ ଆଜ୍ଞା, ଆଉ ଫେରେଇ ଦେଇ, ହଁ, ଗୋଟେ ଦିନ 2 ଦିନ ରଖିବେ, ଆଣିକି ଫେରେଇ ଦେ। ଆଉ ଥରେ ନେବେ, ଆଉ ଗୋଟେ ବଡ଼ ବହି ନେବେ, ଫେରେଇ ଦେ। ସେ ଲାଇବ୍ରେରିଆନ୍ ଯିଏ ଥିଲା ସେ ବିଜାର ହେଇଗଲା। କହିଲା, ତୁ ପାଠ ପଢ଼ୁଛୁ ନା ଏଇଟା ଧନ୍ଦା ଲଗେଇଛୁ ରେ? ଏଇଠି ଖାଲି ଆଉଛୁ ନେଇଯାଉଛୁ, ଆଉଛୁ ନେଇଯାଉଛୁ, କାହିଁ କ'ଣ ପଢ଼ୁଛୁ ଆଣନ୍ତି ବୋଲି ତାକୁ ପଚାରିଲେ। ସେ ପଚାରୁନ, ଯାହା ପଚାରିଛି ପଚାର, ବହିଟା ଦେଇଦେଲେ। ସେ ଲୋକ ଯାହା ପଚାରିଲା, ଯୋଉଠୁ ପଚାରିଲା, ଏ ସବୁ ତାର ଉତ୍ତର ଦେଇଦେଲେ। ସେ ଶୁଣି ପୁରା କାବା, ପୁରା ଛାନିଆ। ତାମାନେ ତାର କେତେ ମନେ ରହୁଥିଲା ଜାଣିଛ? ମନେ କେମିତି ରହୁଥିଲା? ମୁଖ୍ୟ କଥା ହେଲା ସେ ଧ୍ୟାନ କରୁଥିଲେ। କ'ଣ କରୁଥିଲେ? ଧ୍ୟାନ କରୁଥିଲେ, ଶାନ୍ତିରେ ରହୁଥିଲେ। ଯେଉଁମାନେ ଧ୍ୟାନ କରନ୍ତି, ଶାନ୍ତିରେ ରୁହନ୍ତି, ଯୋଗ କରନ୍ତି, ବୁଝା ପଡ଼ୁଛି, ତାଙ୍କର ସ୍ମରଣ ଶକ୍ତି ବହୁତ ବଢ଼େ। ସେ କେଉଁ କାମ କଲେ ବିଜାର ହୁଅନ୍ତିନି। ବୁଝିପାରୁଛ? ତେଣୁ ତୁମେମାନେ ବି ପ୍ରତିଦିନ 5-10 ମିନିଟ୍ ଲେଖେ ଧ୍ୟାନ କରିବ। ବସିକି ଆଖି ବନ୍ଦ କରିବ, ଚକା ପେଟରେ ଭଗବାନ ଡାକିବା। ଡାକିଲେ ଆମର ବି ବିବେକାନନ୍ଦଙ୍କ ଭଳିଆ ଆମେ ହେଲେ ହେଇଯିବା ନା ହେଇପାରିବାନି ରେ? ହେଇପାରିବା, ଚେଷ୍ଟା କର, ହେଇପାରିବା। ହେଲା,